ଶସ୍ୟ ଶ୍ୟାମଳା ପାହାଡ଼ ବନାନୀ ପ୍ରକୃତିର ଗନ୍ତାଘର, ସରଳ ମଣିଷ ସ୍ୱାଭିମାନୀ ଏଠି ନଥାଏ ଆପଣା ପର। ପରମ୍ପରା ରୀତି ନୀତି ଚଳଣିଟା ହୋଇନି ବି ଆଜି ଦୂର। ଇତିହାସ କହେ କାହାଣୀ ତାହାର, ଶୁଭେ ଭଞ୍ଜ ମାଟିର ସ୍ୱର, ଶୁଭେ ଭଞ୍ଜ ମାଟିର ସ୍ୱର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଭଞ୍ଜ ମାଟି ନିଶ୍ଚିତ ଭାବେ ଜାଣିପାରିଥିବେ ମୁଁ କାହା କଥା କହୁଛି। ମୟୂରଭଞ୍ଜ କଥା। ମୟୂରଭଞ୍ଜର ଭାଷା ଭିନ୍ନ, ମୟୂରଭଞ୍ଜର ନୃତ୍ୟ, ସଙ୍ଗୀତ, ବାଦ୍ୟ, ପରମ୍ପରା ସବୁ ଭିନ୍ନତା ଭିତରେ ନିଆରା ସୃଷ୍ଟି କରିଛି ଭଞ୍ଜମାଟି। ତାଙ୍କ ସ୍ନେହ, ଆପଣାପଣିଆ, ତାଙ୍କ ଆତ୍ମୀୟତାର ଭାବନା ସମସ୍ତଙ୍କ ଠାରୁ ଭିନ୍ନ। ସେଥିପାଇଁ ତ ମୟୂରଭଞ୍ଜକୁ ସମସ୍ତେ ଭଲ ପାଆନ୍ତି ଗର୍ବର ସହ। ଭଞ୍ଜ ମାଟିର ମଣିଷ, ଭଞ୍ଜ ମାଟିର ଜୀବଜନ୍ତୁ, ଭଞ୍ଜ ମାଟିର ପଶୁପକ୍ଷୀ, ଭଞ୍ଜ ମାଟିର କଳା ସଂସ୍କୃତିର ପରମ୍ପରାକୁ ଇତିହାସ ବି ଗାଇଛି। ତେବେ ରାଜା ରାଜୁଡ଼ା ଅମଳରୁ ଯେଉଁ ମୟୂରଭଞ୍ଜ ଭଞ୍ଜ ମାଟି ନିଆରା ପରମ୍ପରା ସୃଷ୍ଟି କରିଛି, ସେ ମାଟିର ଅନେକ ଅନେକ ଅଭୁଲା ସ୍ମୃତି ରହିଛି, ଅନେକ ନିଆରା ଜିନିଷ ରହିଛି, ଯାହା ଓଡ଼ିଶାର କୋଣ ଅନୁକୋଣରେ ଆଜି ବି ଗୁଞ୍ଜରିତ। ଆପଣ କେବେ ଛିଡ଼ା ହେଇଥିବେ କେଉଁଠି, ବନ୍ଧୁମାନଙ୍କ ଭିତରେ ଥିବେ, ଯଦି ମୟୂରଭଞ୍ଜର କେହି ଥାଆନ୍ତି, ପ୍ରଥମ କଥା ଉଠେ ଖାଦ୍ୟ ଉପରେ। କ'ଣ ଜାଣନ୍ତି? ମୁଢ଼ି ମାଂସ। ଆଜି ସେଇ ମୁଢ଼ି ମାଂସର କଥା କହିବି। ଆଜି ସେଇ ମୁଢ଼ି ମାଂସ ଆମେ ଯିବା ଆଉ ଖାଇବା, କେମିତି ସେମାନେ ପ୍ରସ୍ତୁତ କରୁଛନ୍ତି। ତେବେ ଡେରି କାହିଁକି, ଚାଲନ୍ତୁ ଯିବା ମୟୂରଭଞ୍ଜର ମୁଢ଼ି ମାଂସ ଖାଇବାକୁ। ବାରିପଦା ସହରର ବିଭିନ୍ନ ସ୍ଥାନରେ ମୁଢ଼ି ମାଂସ ମିଳେ, କିନ୍ତୁ ଆମେ ଝାଞ୍ଜିରିବନ୍ଧ ମୁଢ଼ି ମାଂସ ଦୋକାନରେ ପହଞ୍ଚିଛୁ।
ଲୋକ ଟିକେ ଫାଙ୍କା ଅଛି ରବିବାରଟା।
ନା, ରାସ୍ତାଟା ବନ୍ଦ ହେଇକି ରହିଛି ନା, ସେଥିପାଇଁ ଲୋକ ଟିକେ ହବ।
ରାସ୍ତା ବନ୍ଦ ହେଲେ।
କରିବା ତ ଖେଳ ଭଲସେ ଖେଳ, ଜିତିବା ଦରକାର। ମୋର ମୁଁ ଏଣ୍ଟ୍ରି କରିବି, ସେ 1000 ଟଙ୍କା ମୁଁ ତୁମ ପାଖକୁ ନେବି। ଫିକ୍ସ ଗୋଟେ କରିବା, ସେଟା ସବୁ ଠିକ୍ ଅଛି। ଯେତିକି ଆମେ ଜିତିବା ଦରକାର। ଯେତିକି କିଏ କ'ଣ ପିଙ୍କୁ ଇଏ ଜାଣିଥିବେ। ପିଙ୍କୁ ଭାଇ, ତୁ ପିଙ୍କୁ ଭାଇକୁ ଜାଣିଛ କି?
କିଏ ପିଙ୍କୁ ଭାଇ?
ଏଇ ଯେ କଲେକ୍ଟର ବଡିଗାର୍ଡ।
ଏଇ ହାତ ନିଏ ତ?
ହଁ, ମୋଟା ମୋଟା।
ହଁ।
ଏଠି ଦେଖନ୍ତୁ, ମାଂସ ଆଣିକି ଯେଉଁ ଆମ ଷ୍ଟିଲ୍ର ଗୋଟେ ପାତ୍ର ଥିଲା, ସେଥିରେ ସେମାନେ ମୁଢ଼ି ସହିତ ମାଂସଟାକୁ ଗୋଳଉଛନ୍ତି। ମାଂସ କହିଲେ କମ୍ ମାଂସ, ଝୋଳ ଦିଆହେଇଛି, ତାପରେ ଦିଆଯିବ ସେଥିରେ ମାଂସ। ଆଉ ଏତେ ଟେଷ୍ଟି ଲାଗେ ନା ସେ ଖାଇବା, ମାନେ ଥରେ ଯିଏ ଖାଇଛି ନା, ପୁଣି ବାରିପଦା ଗଲେ ମୁଢ଼ି ମାଂସ ଖାଇବାକୁ ପସନ୍ଦ କରିବ। ଆଉ ଦେଖନ୍ତୁ, ତାକୁ ପୁଣି ବାଗେଇକି ଦେବେ ପିଆଜ, ଧନିଆ, କଞ୍ଚା ଲଙ୍କା ଏସବୁ। ତ ମାନେ ବହୁତ ଯିଏ ଖାଇଛି ସିଏ ହିଁ ଜାଣିଛି ମୁଢ଼ି ମାଂସର ସ୍ୱାଦ।
ସେମାନେ ଖେଳରେ ବେଶୀ ଟାଚ୍ ରଖନ୍ତି, ଆଉ ଟାଉନିଆ ପିଲା କି କ'ଣ ସବୁବେଳେ ଖେଳରେ ଟାଚ୍ ରଖିବେ, ଏତେ ମନେ ରଖିବ। ଏ ଭାଇ, ଶୁଖିଲା ଗୋଡ଼େଇ ଦେଲ। ହଁ ଭାଇ, ହ୍ୟାଲୋ, ଏ ଖାଉଛି କହ। ହଁ, ତୁ ଥା, ମୁଁ ଯାଉଛି ହେଲା। ହଉ, ଯିବ ତ ନା କି କହୁଛ?
ହଁ, ମାରିବ ଫୋନ୍।
ଫୋନ୍ ନାହିଁ, ଫୋନ୍ ନମ୍ବର ନାହିଁ। ମୁଁ ତୁମକୁ ଆସିକି ଏଠି ଦେଖା କରିବି ହେଲା। ମୁଁ ପିଙ୍କୁ ଭାଇକୁ କହିବି, ବଣ୍ଟି ଭାଇକୁ କହିବି, ଆଉ ତୁମ ତିନିଟା ପିଲା କହୁଛ, ସୋନୁ ଭାଇ, ବଣ୍ଟି ଭାଇ, ଆଉ ତୁମ ବାଛ ଭଲ ଭଲ ବୋଲିଂ ସବୁରେ କିଛି।
ପିକନିକ୍ ହେଉଛି।
ଏଇଟା।
ତୋର ଗୋଟେ ନା ଦୁଇଟା? ଗୋଟେ ତ ତମର? ତୋର ଗୋଟେ ନା ଦୁଇଟା?
କି ଯେ ଟେଷ୍ଟ।
ମୁଢ଼ି ଉପରେ ଦେଇଦେ।
ଚିକେନ ନା?
କୁଟିର ନା ବାବୁ?
ତେବେ କି କହୁଛ, ଆସିବ ତ ମୟୂରଭଞ୍ଜ? ମୁଢ଼ି ମାଂସ ଖାଇକରି ଯିବ। ତେବେ ଆପଣମାନଙ୍କୁ ଏ ଯେଉଁ ଚିତ୍ରୋତ୍ତୋଳନ କରିଥିଲେ ସିଏ ବିଶ୍ୱଜିତ, ମୋ ସାନ ଭାଇ। ତ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ମୟୂରଭଞ୍ଜ ଆସିବେ, ଆସିଲେ ମୁଢ଼ି ମାଂସ ଖାଇବେ। ଆଉ ସେ ଦେଲାବେଳେ ଯେଉଁ ଭାଷା ନା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଶୁଣିଲା ବେଳକୁ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ନମସ୍କାର।